ନମସ୍କାର ଦର୍ଶକ ବନ୍ଧୁ, ସୂର୍ଯ୍ୟ ହିଁ ଆମର ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି। ସେ ହିଁ ଆମକୁ ଆଲୋକ ଓ କିରଣ ଦେଇ ଦୁନିଆରେ ଜୀବନଯାପନ କରିବାକୁ ପ୍ରୋତ୍ସାହନ କରିଥାନ୍ତି। ଏବେ ଆମେ ଏପରି ଏକ କଥା ଜାଣିବା ଯେମିତି ଆମେ ସୂର୍ଯ୍ୟ ଦେବତାଙ୍କୁ ଖୁସିରେ ରଖିପାରିବା। ବର୍ଷକ 12 ମାସ ଅନୁଯାୟୀ ସୂର୍ଯ୍ୟଙ୍କୁ କେଉଁ ମନ୍ତ୍ରରେ ପୂଜା କଲେ କ'ଣ ଫଳ ମିଳେ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପ୍ରଥମେ ଜାଣିବା ବୈଶାଖ ମାସ ବିଷୟରେ। ବୈଶାଖ ମାସରେ ସୂର୍ଯ୍ୟଙ୍କୁ ଓମ୍ ତପନାଥାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଜୀବନରେ ସୁଖ ସମୃଦ୍ଧି ବଢ଼େ। ଜ୍ୟେଷ୍ଠ ମାସରେ ସୂର୍ଯ୍ୟଙ୍କୁ ଓମ୍ ମିତ୍ରାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କଲେ ଶକ୍ତି ବୃଦ୍ଧି ହେବା ସହ କୁଷ୍ଠ ରୋଗରୁ ମୁକ୍ତି ମିଳେ। ଆଷାଢ଼ ମାସରେ ସୂର୍ଯ୍ୟଙ୍କୁ ଓମ୍ ରବୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଦାରିଦ୍ର୍ୟ ଦୂର ହୁଏ। ଶ୍ରାବଣ ମାସରେ ସୂର୍ଯ୍ୟଙ୍କୁ ଓମ୍ ଇନ୍ଦ୍ରାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କଲେ ଐଶ୍ୱର୍ଯ୍ୟ ଓ ବିଦ୍ୟା ପ୍ରାପ୍ତି ହୁଏ। ଭାଦ୍ର ମାସ ବିଷୟରେ ଜାଣିବା। ଭାଦ୍ର ମାସରେ ସୂର୍ଯ୍ୟଙ୍କୁ ଓମ୍ କ୍ଷମାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟଦାନ କଲେ ଶରୀର ସୁସ୍ଥ। ଏବେ ଜାଣିବା ଆଶ୍ୱିନ ମାସ ବିଷୟରେ। ଆଶ୍ୱିନ ମାସରେ ସୂର୍ଯ୍ୟଙ୍କୁ ଓମ୍ ବସୁପ୍ରଦାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କଲେ ଗ୍ରହ ପୀଡ଼ା ଦୂର ହୁଏ, ଧନ ଓ ଯଶ ବଢ଼େ। କାର୍ତ୍ତିକ ମାସରେ ସୂର୍ଯ୍ୟଙ୍କୁ ଓମ୍ ଅରୁଣାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କଲେ ଶରୀର ଆରୋଗ୍ୟ ହୁଏ, ଧନ, ଯଶ ଓ ଜ୍ଞାନ ବୃଦ୍ଧି ହୁଏ। ମାର୍ଗଶିର ମାସରେ ସୂର୍ଯ୍ୟଙ୍କୁ ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଦିବାକରାୟ ନମଃ, ଓମ୍ ଭାସ୍କରାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ପୌଷ ମାସ ବିଷୟରେ ଜାଣିବା। ପୌଷ ମାସରେ ସୂର୍ଯ୍ୟଙ୍କୁ ଓମ୍ ବୈଷ୍ଣବେ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କଲେ ଧର୍ମ, ଶ୍ରୀ, ଜ୍ଞାନ, ଯଶ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ମାଘ ମାସରେ ସୂର୍ଯ୍ୟଙ୍କୁ ଓମ୍ ତ୍ୱଷ୍ଟାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କଲେ ମନୋକାମନା ପୂର୍ଣ୍ଣ ହୁଏ, ସଂଯମତା ବୃଦ୍ଧି ହୁଏ। ଫାଲ୍ଗୁନ ମାସରେ ସୂର୍ଯ୍ୟଙ୍କୁ ଓମ୍ ଆଦିତ୍ୟାୟ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କଲେ ଶରୀର ସୁସ୍ଥ ରହେ, ଗ୍ରହ ପୀଡ଼ା ଖଣ୍ଡନ ହୁଏ। ଚୈତ୍ର ମାସ ବିଷୟରେ ଜାଣିବା। ଚୈତ୍ର ମାସରେ ସୂର୍ଯ୍ୟଙ୍କୁ ଓମ୍ ଭାନବେ ନମଃ ମନ୍ତ୍ରରେ ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ଦେଲେ ଗ୍ରହରିଷ୍ଟ ଖଣ୍ଡନ ହୁଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ମାସ ମାସ ଧରି ଉଚ୍ଚାରିତ କରିପାରିବେ। କେଉଁ ମାସରେ କେଉଁ ମନ୍ତ୍ର ଉଚ୍ଚାରଣ କଲେ ସୂର୍ଯ୍ୟ ଦେବତା ଖୁସି ହେବେ, ଏଥିରୁ ଏଇ ଭିଡ଼ିଓରୁ ଆପଣ ଜାଣିଲେ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ରହୁଛି।